ବର୍ତ୍ତମାନ ମୁଁ ରହିଛି ବାଲେଶ୍ୱର ଷ୍ଟେସନରେ। ଆଉ ଦେଖିପାରୁଥିବେ, ଟିକେ ଅନ୍ଧାର ଦେଖାଯାଉଛି। ଆଉ ବର୍ତ୍ତମାନ ଟାଇମ୍ ହେଉଛି 10:30, 10ଟା 30 ମିନିଟ୍। ଆଉ 11ଟା ବେଳେ ଗୋଟେ ଟ୍ରେନ୍ ଆସିବ ଖଡ଼ଗପୁରରୁ। ସେଇ ଟ୍ରେନ୍ରେ ଆମେ ହାଇଦ୍ରାବାଦ ଯିବା। ହାଇଦ୍ରାବାଦ ଯାଉଛେ। ଆଉ ଏଇଠୁ ଆମେ ଭୁବନେଶ୍ୱର ଯିବା। ତା ଭୁବନେଶ୍ୱରରୁ କାଲି ସକାଳେ ଟ୍ରେନ୍ ଆମକୁ ଧରିବାକୁ ପଡ଼ିବ, କାରଣ ଗୋଟିଏ ଟ୍ରେନ୍ ତ ଏଇଠି ମିସ୍ ହେଇଗଲା। ଆଉ ବର୍ତ୍ତମାନ ଅପେକ୍ଷା କରିଛି, ଆଉ ଗୋଟେ ଟ୍ରେନ୍ ଆସିବ। ଦେଖିପାରୁଥିବେ, ଏମିତି ସବୁ ଟିକେ ଅନ୍ଧାର ଦେଖାହେଉଛି। ଟ୍ରେନ୍ ଗୋଟେ ଯାଉଛି, ମାଲଗାଡ଼ି ଏଇପଟେ କ୍ରସ୍ କରୁଛି ଏଇପଟେ। ଆଉ ବର୍ତ୍ତମାନ ଏମିତି ସବୁ ଦେଖାଯାଉଛି, ଏଇପଟେ ସବୁ ଏମିତି ରହିଛି। ଏଇପଟେ ଆରପଟେ ଗୋଟେ ଟ୍ରେନ୍ ଛିଡ଼ା ହେଇଛି। ଯେଉଁ ଟ୍ରେନ୍ ଆମକୁ ଛାଡ଼ି ଦେଇକି ଗଲା, ସେଇଟା ଟିକେ ଇଏ, ଯେଉଁ ଟ୍ରେନ୍ ଆମକୁ ଛାଡ଼ି ଦେଇକି ଗଲା ଟିକେ ଫାଙ୍କା ଥିଲା। ଟିକେ ଭୁଲ ପାଇଁ ସେ ଆମକୁ ଛାଡ଼ି ଦେଇକି ପଳେଇଲା। ଆଉ ସିଏ ଜେନେରାଲ ବଗି ଦେଇଥିଲା ଆଗ ପଟେ, କିନ୍ତୁ ଦେଖିଲା ବେଳକୁ ପଛପଟେ ରହିଛି। ଆମେ ଦୌଡ଼ି ଦୌଡ଼ି ଆସି ପହଞ୍ଚି ପାରିଲେନି, ସେଇଥିପାଇଁ ସିଏ ଆମକୁ ଛାଡ଼ି ଦେଇକି ପଳେଇଲା। କ'ଣ କରିବା ଆଉ? ଗୋଟେ ପଟେ ମୋବାଇଲ ଦେଖାଉଛି ରହିଛି, ଆଉ ଗୋଟେ ପଟେ ରହୁଛି। ଏମିତି ସବୁ ଉଲ୍ଟା ପାଲଟା ସବୁ ହେଉଛି। ଲୋକ ବହୁତ ହଇରାଣ ହେଉଛନ୍ତି, ଦୌଡ଼ି ଦୌଡ଼ି ନୟାନ୍ତ ହେଇଯାଉଛନ୍ତି। କେହି କେହି ପଡ଼ିଯାଉଛନ୍ତି ମଝିରେ ମଝିରେ ରାସ୍ତାରେ, କେହି କେହି ଯାଇପାରୁନାହାନ୍ତି। ଏମିତି ସବୁ। ଆଉ ଆପଣମାନଙ୍କୁ କେମିତି ଲାଗିବ କୁହନ୍ତୁ।
ଆଉ ଲୋକାଲ୍ ଟ୍ରେନ୍ରେ ଏମିତି ଭିଡ଼ ହେଇଥାଏ। ଆଉ ଲୋକାଲ୍ ଟ୍ରେନ୍ ତ ଆମେ ସମସ୍ତେ ଜାଣିଛେ, ଭିଡ଼ ରହିଥାଏ ବାସ୍। ଆଉ
ବର୍ତ୍ତମାନ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଆମେ ପହଞ୍ଚି ସାରିଛୁ। ଆଉ ଏଇମାନେ ହେଲେ ମୋ ସାଙ୍ଗରେ ଯାଉଛନ୍ତି। ଏମିତି ସବୁ ଦୃଶ୍ୟ। ଆଉ ବର୍ତ୍ତମାନ ସମୟ ହେଉଛି 3:30। ଏ ପଛପଟେ ଆମର ଗୋଟିଏ ଟ୍ରେନ୍ ଛିଡ଼ା ହେଇଛି। ଏଠି ମାଲ ସବୁ ରହିଛି। ଆଉ ଏପଟେ ଆଗ ପଟେ ଗୋଟେ ଡବା, ଗୋଟେ ମାଲଗାଡ଼ି ଠିଆ ହେଇଛି। ଆଉ ଏଠି ଲୋକ କେହି ନାହାନ୍ତି। ଏପଟେ ପୁରା ଲାଷ୍ଟର ଗୋଟେ ଲୋକ ଶୋଇଛି। ପୁରା ଲାଷ୍ଟକୁ ଆମେ ପଳେଇ ଆସିଛେ। ସେପଟେ ବହୁତ ଭିଡ଼, ସେପଟେ ମଝି ବହୁତ ଭିଡ଼। ଆଉ ସେଇଥିପାଇଁ ଆମେ ଏପଟେ ଟିକେ ଫାଙ୍କା ଜାଗାରେ ପଳେଇ ଆସିଛି, ଟିକେ ଯାହା 5-10 ମିନିଟ୍ ଟିକେ ଶୋଇବା ପାଇଁ। ଆଉ ଏମିତି ସବୁ। ଆଉ।